ହ୍ୟାଲୋ ଏଭ୍ରିୱାନ୍, ତ ଆଜି ହେଉଛି ଆମ ଅର୍ପିତାର ବର୍ଥଡେ। ସେଥିପାଇଁ ଆମେ ତିନି ଜଣ ଯାକ ବାହାରିକି ପଳେଇ ଆସିଥିଲୁ ରେଷ୍ଟୁରାଣ୍ଟକୁ। ତ ଆସିଲା ପରେ ଦେଖିଲୁ କି ମ୍ୟାଡ଼ାମଙ୍କର ଆମର ଦେଖା ନାହିଁ, ସେ ତାଙ୍କର ବୁଲୁଛନ୍ତି ଆରାମସେ। ସେଥିପାଇଁ ଜ୍ୟୋତି ଆମକୁ ଧରେଇ ଦେଲେ ଥଣ୍ଡା ଥଣ୍ଡା କୋଲ୍ଡ ଡ୍ରିଙ୍କସ୍, ଗରମ ପାଗରେ ଯାହା ହଉ ବେଷ୍ଟ କମ୍ବିନେସନ୍। ତ ଏଇଠି ଦୁଇଟା କରିକି ମୋର ଦେଖନ୍ତୁ, ଦୁଇ ଜଣ ଯାକ କେମିତି ପୋଜ୍ ଦେଉଛନ୍ତି, ମାନେ କ୍ୟାମେରା ନ ଆସୁଣୁ pose start. Arpita, happy birthday.
ମୋ ଛଡ଼ା ସମସ୍ତଙ୍କର ବାର୍ଥଡେ ଆଜି ହେଲା।
ଏଇ ମହାଶୟଙ୍କୁ ଆମର ଦେଖନ୍ତୁ, ସେ ଆମର ଏଇଠି ଫୋନ୍ରେ ବ୍ୟସ୍ତ, ତାଙ୍କର ବାର୍ଥଡେ ସାଙ୍ଗରେ କିଛି ଲେନଦେନ ନାହିଁ। ଏଇ ମହାଶୟଙ୍କୁ ଦେଖନ୍ତୁ, ଯିଏ ଆମର ପୁରା ଖାନା କ'ଣ ଆସିବ କ'ଣ ନାହିଁ ସେଇଟା ବୁଝିବାରେ ବ୍ୟସ୍ତ। ତ ଏଇଠି ମୁଁ ଦେଖେଇଦେଲି ଆମ ବକରିକି ଟିକେ ଦେଖନ୍ତୁ, ସେ ଖାଲି କେମିତି ହାପି ବାର୍ଥଡେ ଟୁ ମି ସବୁବେଳେ ଯେମିତି ବକ ବକ ହୁଏ ହେଉଛି ସେଇଭଳିଆ। ଦେନ୍ ମିଟ୍, ଇଏ ହେଉଛନ୍ତି ଆମ ବର୍ଥଡେ ଗର୍ଲର best friend.
Happy birthday. Thank you, thank you.
Suraj, happy birthday.
ଆରେ, ମୁଁ ଏବେ ଆଇଲି ଜଷ୍ଟ, ଆମର ଏବେ ଅଛି, ମୁଁ ଗଲାବେଳକୁ।
ଗୋଟେ ଫଟୋ ଉଠିବ ବୋଲି କେତେଟା ଫଟୋଗ୍ରାଫର।
ସମସ୍ତ ବାଟ ମୁଁ ଭଲ ଉଠୁଛି, ସେଥିପାଇଁ ମୋତେ ଏକ୍ସଟ୍ରା କିଛି ଦେବା କଥା।
ହଳଦୀ ବସନ୍ତ, happy birthday dear happy birthday dear ପୋଡ଼।
Happy birthday to Happy birthday dear Arpita.
Happy birthday.
Cake cutting ସରିଲା ପରେ ଚାଲିଲା ଆମର ମେକଅପ୍ ସେସନ୍, ଯେଉଁଟାକି କେକ୍ର କ୍ରିମ୍ରେ ଘରୁ ଯେତିକି ଲଗେଇକି ଆସିଥିଲା ମାର ସେତିକି ସବୁ ସରିଲା। ହଳଦୀ ଲଗାନ୍ତି ସେଇଭଳିଆ ଲଗାଉଛି।
Happy birthday.
ମାନେ ଏତିକି ଦେଖିକି ତା ମନ ଖୁସି ହେଲାଣି ଯେ ସେ ଆହୁରି ଯାଇକି ତାକୁ ବୋଳିବା ପାଇଁ। ବୋଳା ବୋଳି ସରିଲା ପରେ ଏବେ ପାଳି ପଡ଼ିଲା ଆମର ଖାନାର। ତ ଖାନା ପିନା ଦେଖିକି ତା ମୋ ପେଟ ପୁରା ଭୋକରେ ଆଉଟୁ ପାଉଟୁ ହେଲାଣି। ତ ମୁଁ ଆଗ ଭିଡ଼ିଓ ସୁଟ୍ଟା କରିଦେଇକି ତାପରେ ଖାଇଦେଲି। ଦେନ୍ ଆମେ ପଳେଇ ଆସିଲୁ ସମସ୍ତେ ମୁଭି ଦେଖିବା ପାଇଁ। ତ ସେଇ ଦୁଇ ଜଣ ଆଗତୁରିଆ ପଳେଇଲେନି, ତ ଆମେ ଦୁଇଟା ପଛରେ ଯାଉଛୁ। ଦେନ୍ ଏଇଠି ଛାବା ମୁଭି ବହୁତ ହି ବଢ଼ିଆ ହେଇଥିଲା, ଯେଉଁଟାକି ସ୍କ୍ରିନ୍ରେ ତ ଆମେ କିଛି ରେକର୍ଡ଼ିଂ କରିପାରିଲୁନି, ଖାଲି ହଲ୍ ଭିତରର ଆଉ ହଲ୍ ବାହାରର ଆମେ ଯାହା ରେକର୍ଡ଼ିଂ କରିଦେଇଛୁ। ତ ଏତିକି ଆଜିର ବ୍ଲଗ୍, ଦେଖାବ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବାଏ।